ଚିଙ୍ଗୁଡ଼ି ଦାନା ବୋଝେଇ ଗାଡ଼ି ଦ୍ୱାରା ଦବିଗଲା ଗ୍ରାମର ମୁଖ୍ୟ ରାସ୍ତା। ହାତ ବାନ୍ଧି ବସିଛି ପ୍ରଶାସନ। ସୀମା ପାର ହେଲା ଚିଙ୍ଗୁଡ଼ି ଫାଇନାନ୍ସରଙ୍କ ବେଆଇନ କାର୍ଯ୍ୟ। ବାରମ୍ବାର ସରକାର ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରି ପୁଣି ପଶୁଛି ବାହାର ରାଜ୍ୟରୁ ଆସୁଥିବା ଚିଙ୍ଗୁଡ଼ି ଦାନା ବୋଝେଇ 16 ଚକିଆ ଓଭରଲୋଡିଂ ଗାଡ଼ି, ଯାହାକି 40 ଟନ୍ରୁ ଉର୍ଦ୍ଧ୍ୱ ଚିଙ୍ଗୁଡ଼ି ଦାନା ଆଣିବାରୁ କଂକ୍ରିଟ ରାସ୍ତା ଫାଟି ଦବି ଫସି ରହିଛି। ଘଟଣାଟି ଘଟିଛି ରାଜନଗର ବ୍ଲକର ତାଳଚୁଆ ଅଞ୍ଚଳର ଅମରାବତୀ ଗାଁ ରାସ୍ତାର ଦେଉଳସାହି ମୁଖ୍ୟ ରାସ୍ତାରେ। ଚିଙ୍ଗୁଡ଼ି ଫାଇନାନ୍ସ ଗାଡ଼ି ଯାଉଥିବା ବେଳେ ରାସ୍ତା ଫାଟିଯିବାରୁ ସେହିଠାରେ ଦବି ଯାଇଥିଲା। ଆଜି ଅପରାହ୍ନ 3ଟା ସମୟରେ ଘଟଣା, ଯାହାଫଳରେ ଯାତାୟାତ ପୁରା ଠପ୍ ହୋଇଯାଇଥିବାର ସହ ସାଧାରଣରେ ପ୍ରଶାସନିକ ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ପରମିଟ୍ ନଥାଇ ଅବାଧ୍ୟ ଭାବେ ଓଭରଲୋଡ ଗାଡ଼ିଗୁଡ଼ିକ ପ୍ରବେଶ କରୁଥିବାରୁ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ଅନ୍ୟପଟେ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରି ଯାହା ସମ୍ପୂର୍ଣ୍ଣ ଭାବେ ଆଇନ ବିରୁଦ୍ଧ। ଏଭଳି ବାରମ୍ବାର ଚିଙ୍ଗୁଡ଼ି ଫାଇନାନ୍ସ ମାଲିକମାନେ 16 ଚକିଆ, 18 ଚକିଆ ଗାଡ଼ି ତାଲଚୁଆକୁ ଯିବା ଆସିବା କରିବାରୁ ଗ୍ରାମାଞ୍ଚଳ ରାସ୍ତାଗୁଡ଼ିକ ଫାଟି ଦୁଇ ଫାଳ ହୋଇ ଲୋକଙ୍କ ଯାତାୟାତ ଠପ୍ ହୋଇସାରିଲାଣି। କିନ୍ତୁ ଏଥିପ୍ରତି କାହାର ଦୃଷ୍ଟିଗୋଚର ହେଉନାହିଁ। ଏଠି ସ୍ଥାନୀୟ ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ଅଯୋଗ୍ୟ ପଣିଆ ପାଇଁ ଆଜି ଏଭଳି ଘଟଣା ଆସିଛି ସାମ୍ନାକୁ। ଗାଡ଼ିଟିକୁ ଜେସିବି ଦ୍ୱାରା ବାରମ୍ବାର ବାହାର କରିବାକୁ ପ୍ରଚେଷ୍ଟା ଜାରି ରଖିଥିଲେ ସୁଦ୍ଧା ତ ବାହାରିବା ସମ୍ଭବ ହୋଇପାରିନଥିଲା। ସେପଟେ ବାଧା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଦେଖାଯାଉ ପ୍ରଶାସନ ଏହି ବେଆଇନ କାର୍ଯ୍ୟକଳାପକୁ ବନ୍ଦ କରୁଛନ୍ତି ନା ଚୁପ୍ ବସୁଛନ୍ତି। ରାଜନଗରରୁ ବ୍ଲକ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।